ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଗଜଲକ୍ଷ୍ମୀ ପୂଜା। ଆଉ ମା ଗଜଲକ୍ଷ୍ମୀ ଆପଣ ସମସ୍ତଙ୍କ ଉପରେ କୃପା କରନ୍ତୁ, ସମସ୍ତଙ୍କର ଧନଧାନ୍ୟରେ ପରିପୂର୍ଣ୍ଣ ହଉ। ଆଉ ମୋ ସାଙ୍ଗ କରୁଛି ସେଠି ଗଜଲକ୍ଷ୍ମୀ ପୂଜା, ଆଉ ସେ ଡାକିଛି ମୋତେ, ଚାଲନ୍ତୁ ତା ଘରକୁ ଯିବା। ଆଉ ଦେଖନ୍ତୁ, ମୁଁ ବର୍ତ୍ତମାନ ରେଡ଼ି ହେଇଯାଇଛି ନା। ଆଉ ଆପଣମାନଙ୍କୁ ଆଉ ଗୋଟେ କଥା କହିଦେଉଛି, ଯେଉଁମାନେ ମୋତେ ସବସ୍କ୍ରାଇବ୍ ନ କରିକି ଭିଡ଼ିଓ ଦେଖୁଛନ୍ତି ନା, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ମଧ୍ୟ ଦବାଇ ଦେବେ, କହିଲେ ମୁଁ ଯାହା ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି ଅଲରେଡ଼ି, ସେମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଯିବା ସାଙ୍ଗ ଘରକୁ, ଆଉ ସେଠି କ'ଣ ମଜାମସ୍ତି କରୁଛି ଆପଣମାନଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରିବି। ଆଉ ଭିଡ଼ିଓଟି କଣ୍ଟିନ୍ୟୁ ଦେଖିବେ ଆଉ ମୋ ସାଙ୍ଗେ ଯୋଡ଼ି ହେଇକି ରହିବେ।
ଦୁର୍ଗତି ନାଶିନୀ ମା ଦୁର୍ଗା କେତେବେଳେ ତ ଦୁର୍ଗା ରୂପ ଧାରଣ କରି ପାପୀମାନଙ୍କର ସଂହାର କରିଛନ୍ତି, ତ କେତେବେଳେ କୋମଳମୟୀ ମା ଲକ୍ଷ୍ମୀ ରୂପ ଧାରଣ କରି ସମସ୍ତଙ୍କୁ ଧନଧାନ୍ୟରେ ପରିପୂର୍ଣ୍ଣ କରିଦେଇଛନ୍ତି। ଆଉ ଆଜି ଆମେ ଏଠି ସବୁତକ ମା ମାନେ ମିଶି ମା ଲକ୍ଷ୍ମୀଙ୍କର ଆରାଧନା କରୁଛୁ। ଆଉ ଏଇଟା ଆମର ପ୍ରଥମ ଥର ହୋଇଛି, ଯେଉଁଟାକି ଆମେ ସବୁ ମା ମାନେ ମିଶି ଏଠି ଆମେ ଲକ୍ଷ୍ମୀଙ୍କର ଆରାଧନା କରୁଛୁ, ମା ଲକ୍ଷ୍ମୀଙ୍କର। ଆଉ ସମସ୍ତଙ୍କୁ ମା ଲକ୍ଷ୍ମୀ କୃପା ବନେଇ ରଖନ୍ତୁ। ଆଉ ଆମେ ସବୁମାନେ ମା ମାନେ ମଧ୍ୟ ସବୁ ଗୋଟେ ଗୋଟେ ଲକ୍ଷ୍ମୀ। ଯଦି ଗୋଟେ ନାରୀଟି ଚାହିଁଲା ନା, ସେ ଗୋଟେ ଘରକୁ, ଗୋଟେ ପରିବାରକୁ ଗୋଟେ ସେକେଣ୍ଡରେ ସଜାଡ଼ି ପାରିକି ରଖିପାରିବ। ଆଉ ଯଦି ଗୋଟେ ନାରୀ ଚାହିଁଲା ନା, ଗୋଟେ ପରିବାର ଭାଙ୍ଗିବାକୁ ତାକୁ ଗୋଟେ ସେକେଣ୍ଡ ବି ଲାଗିବନି। ଆଉ ଏଠି ଆମେ ମା' ମାନେ ସବୁ ଏମିତି ହିଁ ଗୋଟେ ମିଶିକି ମାଆଙ୍କର ଆରାଧନା କରୁଛୁ। ଆଉ ଆମେ ନାରୀମାନେ ଚାହିଁଲେ ଯେ କେତେ କ'ଣ କରିପାରିବୁ, ଏଇଟା ହେଉଛି ତା'ର ଗୋଟେ ଉଦାହରଣ। ଆଉ ସବୁବେଳେ ସମସ୍ତେ କୁହନ୍ତି ନାରୀମାନେ ଶ୍ରେଷ୍ଠ, ନାରୀମାନେ ଆଗରେ। ହଁ ଆଜ୍ଞା, ଏ କଥାଟି ଆଜି ଆମେ ପ୍ରମାଣ କରି ଦେଖେଇଛୁ ଯେ ନାରୀମାନେ ଚାହିଁଲେ କ'ଣ କରିପାରିବେ। ଆଉ ଯଦି ସବୁତକ ମା' ମାନେ ମିଶି ଏକାଠି ହେଇପାରିବେ, ତାହେଲେ ତ ଆମ ପାଖ ଥିବା ଗାଁ, ସହର, ଦେଶ ସବୁଥିରେ ଉନ୍ନତି ହେଇପାରିବ। ସେଇଥିପାଇଁ ତ ଆପଣମାନେ କହିଛନ୍ତି ନାରୀ ସବୁବେଳେ ଶ୍ରେଷ୍ଠ। ଆଉ କଥାରେ ବି ଅଛି, ଯତ୍ର ନାରୀସ୍ତୁ ପୂଜ୍ୟତେ ରମନ୍ତେ ତତ୍ର ଦେବତା।
ଲକ୍ଷ୍ମୀ ଆମ ପାଇଁ ଆଶୀର୍ବାଦ ଯେହେତୁ ଯେ ପ୍ରଥମ ଥର ପାଇଁ ବସିଲେ, ଆଉ ମୋର ଆଦିଶକ୍ତି ମହାସଂଘ ତରଫରୁ ଏ ଆୟୋଜନଟା ହେଇଥିଲା। ସମସ୍ତଙ୍କୁ ମୋର ଧନ୍ୟବାଦ ଯେ ସମସ୍ତେ ମୋତେ କୋଅପରେଟ୍ କରିଛନ୍ତି ଆଉ ସମସ୍ତେ ମୋତେ ସହଯୋଗ କରିଛନ୍ତି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣେଇବି। ଆଉ ସମସ୍ତେ ମୋର ମେମ୍ବର୍ସ ମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ମା ଆମ ଏଇ 49 ନମ୍ବର ୱାର୍ଡ଼ରେ ଫାର୍ଷ୍ଟ ଟାଇମ୍ ବୋଲି ବସିଛନ୍ତି ବୋଲି ସମସ୍ତେ ମେମ୍ବର୍ସ ମାନେ ମଧ୍ୟ ଖୁସି ଅଛନ୍ତି। ଆଉ ସେଇଥିପାଇଁ ମଧ୍ୟ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଏଇ ମ୍ୟାଡ଼ାମଙ୍କ ଦ୍ୱାରା ମୁଁ ଆଜି ଏଠି ଆସି ପହଞ୍ଚିଛି।
ଆଉ ଏଠି ଏଇ ମ୍ୟାଡ଼ାମଙ୍କ ଦ୍ୱାରା ହିଁ ମୁଁ ଏଠି ଆସି 10 ଜଣ ମହିଳାଙ୍କ ସାଙ୍ଗରେ ମିଶି ପାରୁଛି।
ଆଉ ମାଆଙ୍କର ବି ବଢ଼ିଆ ସେ ଦର୍ଶନ କଲି। ଆଉ ଏଠି ଆମର ଅଲଗା ଭଉଣୀମାନେ ବି ସବୁ ପଛପଟେ ଅଛନ୍ତି, ସମସ୍ତଙ୍କୁ ଦେଖିବେ।
ଆଉ ଏଠି ଆସି ତାଙ୍କର ପ୍ରୋଗ୍ରାମରେ ଭାଗ ନେଇକି ନିଜକୁ ଖୁସି ମନେ କରିପାରୁଛି। ଆଉ ଏଇମାନଙ୍କ ସହ ଆସି କିଛିଟା ଏନ୍ଜୟ କଲି, ନିଜକୁ ଖୁସି ଭାବିଲି। ଆଉ ଏଠି ବର୍ତ୍ତମାନ ତ ଆମର ଖାଇବା ପିଇବା ସବୁ ଷ୍ଟାର୍ଟ ହେଇଯାଇଛି। ସମସ୍ତେ ତ ବର୍ତ୍ତମାନ ଖା ପିଆ କରୁଛନ୍ତି। ଆଉ ଏଠିକି ଆସି ବହୁତ ସାରା ଫଟୋ ବି ଉଠେଇଛି। ଆଉ ଏଇପଟେ ଖାଇବାର ସବୁ ଆଇଟମ୍ ଗୁଡ଼ାକ ଦେଖିକି ମନର ଲୋଭ ହୋଇଯାଏ, କାହିଁକି ନା ଯେକୌଣସି ପୂଜା ପର୍ବରେ ପ୍ରସାଦ ଦେଖିଲା ମାନେ ସମସ୍ତଙ୍କ ମନ ଖୁସି ହେଇଯାଏ। ଅରୁଆ ଭାତ, ଡାଲମା, ଖଟା, କ୍ଷୀରି, ଓହ କି ଶାନ୍ତି ଖାଇବା! ଆଉ ଆମେ ଯେତେ ଖାଦ୍ୟ ଖାଉନା ଖାଉ, ଠାକୁରଙ୍କର ପ୍ରସାଦ ଆଗରେ ସବୁ ତୁଚ୍ଛ। ଆଉ ଏଠି ଏମିତି ଆମର କିଛି ଖାଇବା ପ୍ରୋଗ୍ରାମ୍ ହେଇଥାଏ। ଆଉ ସବୁ ମହିଳାମାନେ ସମସ୍ତଙ୍କୁ ଖାଇବା ପିଇବା ଦେଇ ମୁଁ ମଧ୍ୟ ଖାଇକି ଖୁସିରେ ବର୍ତ୍ତମାନ ଆସିଗଲି। ଆଉ ଆସିଲା ବେଳେ ରାସ୍ତାରେ ଏଇ ଯେଉଁ ମେଢ଼ଟା ଦେଖୁଛନ୍ତି, ଏଇଟା ହେଉଛି ବେହେରା ସାହିରେ ଥିବା ଲକ୍ଷ୍ମୀ ପୂଜା ମେଢ଼ଟା, ଯେଉଁଟା ଏତେ ସୁନ୍ଦର ଭାବରେ ହେଇଛି। ଆଉ ମୁଁ ମଧ୍ୟ ଦେଖିକି ଖୁସି ହେଇଗଲି। ଆଉ ସେଠି ଦୁଇ ତିନିଟା ଫଟୋ ଉଠେଇ ସେଲ୍ଫି, ତାପରେ ଦୁଇ ତିନିଟା ଭିଡ଼ିଓ କରିଦେଇକି ଆଉ ପଳେଇ ଆସିଲି। କିନ୍ତୁ ମୁଁ ରାତି 10ଟା ପରେ ଯାଇଥିଲି ନା ସେ ଜାଗାରେ, ସେଇ ଜାଗାରେ କେହି ବି ଲୋକ ନଥିଲେ, ଖାଲି ଜେଣ୍ଟସ୍ ଗୁଡ଼ାକ ସବୁ ଥିଲେ। ମୋତେ ତ ଦେଖିକି ଭିତରୁ ବାହାରେ ଅବଶ୍ୟ ହବି ଠିଆ ହେଇଥାନ୍ତି, କିନ୍ତୁ ହେଲେ ମଧ୍ୟ ଟିକେ ବାହାରୁ ଭିତରକୁ ଯାଇ ଅଳ୍ପ ସମୟ ଦେଖିକି ଫଟୋ ଭିଡ଼ିଓ କରିକି ପଳେଇ ଆସିଛି। ଆଉ ଏଠିକି ଆସିଲା ବେଳେ ସେତେବେଳକୁ ଅଲରେଡ଼ି ଆମର ଟାଇମ୍ ହେଇଯାଇଥାଏ।
10ଟା ପରେ। ଆଉ ମୁଁ ହବିଙ୍କୁ କହିଲି, ଚାଲ ଟିକେ ମେଲୋଡ଼ି ଦେଖିବା। ଆଉ ହବି ଧରିକି ଆସିକି ଏଠି ମୋତେ ମେଲୋଡ଼ିଟା ଦେଖେଇଦେଲେ। ଟିକେ ଭଲ ଭଲ ଗୀତ ଆଉ ମ୍ୟୁଜିକ୍ ସବୁ ଚାଲିଥାଏ। ଆଉ ଟିକେ ମେଲୋଡ଼ି ଦେଖିକି ନିଜକୁ ଖୁସି ହୋଇ, ଆଉ ଟିକେ ବହୁତ ଲୋକ ବି ଥାଆନ୍ତି। ଆଉ ମେଲୋଡ଼ିରେ ତ ସେ ଧୁମଧଡ଼କା ବାଜା ବାଜିଲା ମାନେ ଓହୋ, ତାର ଯେଉଁ ଆନନ୍ଦ, ଆପେ ଆପେ ମନରେ ଇଚ୍ଛା ଥାଉ କି ନଥାଉ ପାଦ ତ ଉଠି ଯାଉଥିବ। ଆଉ ସେମିତି ମୋ ପାଦକୁ ଉଠେଇ ପକେଇ ଟିକେ ସେଇଠି ଏନ୍ଜୟ କରିଦେଇକି ରାତି 12ଟାରେ ଘରକୁ ଆସିଲୁ। ଆଉ ରାତି 12ଟା ନୁହଁ, କେତେଟା ହେବ, ସେଇ 11:30 ପାଖାପାଖିରେ ଆସିଲେ। ଆଉ ଆସିକି ପୁଣି ଛୁଆମାନଙ୍କ କଥା ବୁଝି, ଛୁଆମାନଙ୍କ କଥା ମୁଁ ବୁଝି ଦେଇକି ଯାଇଥିଲି ଅଲରେଡ଼ି, ସମସ୍ତଙ୍କୁ ଖାଇବା ପିଇବା ବ୍ୟବସ୍ଥା କରି ବର୍ତ୍ତମାନ ଘରକୁ ଆସିଗଲି 11:30 ରାତିରେ। ଆଉ ଆସିକି ମୋର କାମ କଲି। କିନ୍ତୁ ଏଇଠି ମେଲୋଡ଼ି ଦେଖିକି ମୁଁ ସେଦିନ ଏତେ ଖୁସି ହେଇଥିଲି, ଏତେ ଖୁସି ହେଇଥିଲି ସାଙ୍ଗମାନେ, କୁହନ୍ତୁନି। କାହିଁକି ନା ସେ ଯେଉଁ ବାଜୁଥିଲା ମ୍ୟୁଜିକ୍, ମୋର ତ ଖାଲି ପାଦ ଗୁଡ଼ା ଖାଲି ଉଠି ଯାଉଥିଲା। ଆଉ ମାନେ ଇଚ୍ଛା ହେଉଥିଲା ଖାଲି ନାଚିବାକୁ। ଡ୍ୟାନ୍ସ ଜଣା ନାହିଁ, କିନ୍ତୁ ହେଲେ ବି ମାନେ ସେ ଯେଉଁ ମ୍ୟୁଜିକ୍ ବାଜିଲା ମାନେ ହାତ ଆଉ ପାଦ ଖାଲି ହଲୁଥାଏ। ସେମିତି ଟିକେ ଏନ୍ଜୟ କରି ଖୁସି କରିକି ମୁଁ ଆସିଥିଲି ଘରକୁ। ଆଉ ଆପଣମାନଙ୍କୁ ମୋର ଏଇ ଛୋଟିଆ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ଭିଡ଼ିଓଟିକୁ ଅନ୍ୟମାନଙ୍କ ସାଙ୍ଗରେ, ଆଉ ସବସ୍କ୍ରାଇବ୍ କରିଦେବେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି।